ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 17 ନଭେମ୍ବର ଶୁକ୍ରବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା 20ଟି ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ନୂଆ ନୂଆ ଖବର ଏହି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି ପାଇକ ବୀମା ଯୋଜନା ତାଲିକା 2024। ବର୍ତ୍ତମାନ କ୍ଷତିପୂରଣ ହେକ୍ଟର ପିଛା 27,000 ଟଙ୍କା ହେବ, 13,500 ଟଙ୍କା ନୁହେଁ। ଆକାଉଣ୍ଟରେ ଜମା ହେବ ଆରମ୍ଭ ହେବ। ପରବର୍ତ୍ତୀ ଖବର ହେଉଛି, ଦିନେ ଥିଲେ ମୋଦିଙ୍କ କଟ୍ଟର ବିରୋଧରେ, ଆଜି କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖୀ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ପୂର୍ବତନ ଛାତ୍ରଛାତ୍ରୀ ହେସଲା ସରିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିବା ସହ ତାଙ୍କ ରାଷ୍ଟ୍ର ସ୍ୱାର୍ଥରେ କାମ କରୁଥିବା ଜଣେ ନିଃସ୍ୱାର୍ଥପର ବ୍ୟକ୍ତି ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ ଆଜି ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ। ଗୁରୁବାର ବିଶ୍ୱକପ୍ରେ ଦ୍ୱିତୀୟ ସେମିଫାଇନାଲ ଇଡେନ୍ ଗାର୍ଡେନ ଷ୍ଟାଡିୟମ। ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ 5 ଥର ବିଜେତା ଅଷ୍ଟ୍ରେଲିଆକୁ ଭେଟିବ ଦକ୍ଷିଣ ଆଫ୍ରିକା। ମୁହାଁମୁହିଁ ହେବେ ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ। ଦିନ 2ଟାରେ କୋଲକାତା ଇଡେନ୍ ଗାର୍ଡେନରେ ହେବ ମହାମୁକାବିଲା। ପରବର୍ତ୍ତୀ ଖବର ଅଛି, 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାର ଦେଉଛନ୍ତି ଶ୍ରୀନିବାସ। 50 ଏକର ଜମିରୁ ପରିବାର ଚାଷ କରୁଛନ୍ତି ସ୍ୱାଭାବିକ ଶ୍ରୀନିବାସ। 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଉଛନ୍ତି ରୋଜଗାର। ବାପା ଥିଲେ ଜଣେ ଚାଷୀ, ତେବେ ସେ ଚାଷ କାମରେ ସେତଡ଼ା ସଫଳତା ପାଇ ନଥିବା ବେଳେ ତାଙ୍କ ପୁଅ ହୋଇପାରିଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପେଣ୍ଡା ଗ୍ରାମରେ ଜଣେ ଫସଲ ଚାଷୀ। ଜଣେ ପରିଶ୍ରମୀ ମଣିଷ। ଶିଷ୍ଟାଚାର ଉଦ୍ୟାନ ଫସଲରେ ସମ୍ଭାବନା କରି ଦେଇଥିବା ଫସଲ ଚାଷୀ ଜଣଙ୍କ ହେଲେ ଡମଲା ଶ୍ରୀନିବାସ। ବ୍ୟକ୍ତିଙ୍କ ଇଚ୍ଛା ଆଉ ସରକାରୀ ସାହାଯ୍ୟ ବଳରେ ଜିଲ୍ଲାର କଳାର ବ୍ଲକ ପୁରୀ ଗ୍ରାମ ପଞ୍ଚାୟତ ତଡ଼ାଗୁଡ଼ା। ପରବର୍ତ୍ତୀ ଖବର ହେଉଛି, ଯେହେତୁ ୟୁପିଆଇରେ ରୁପି କିଛି ସ୍ଥାନ ଅବସରରେ ସମ୍ମୁଖୀନ ହୁଏ, ଏନ୍ପିସିଆଇ ସମାଧାନ ବିକଳ୍ପଗୁଡ଼ିକର ଅନୁସନ୍ଧାନ କରେ। ୟୁପିଆଇ କାରବାର ମାଗଣା ଥିବାବେଳେ ଲିଙ୍କ ହୋଇନଥିବା କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଇଥିବା ୟୁପିଆଇ କାରବାର ଅନ୍ୟ କ୍ରେଡିଟ୍ କାର୍ଡ କାରବାର ପରି ସମ୍ମୁଖୀନ ଅଦଳ ବଦଳ ଏମ୍ଡିଆରକୁ ଆକର୍ଷିତ ହୋଇଥାଏ। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଆରବିଆଇର ପ୍ଲାନ୍ କରିବା ମାମଲାରେ ପ୍ରତି ମାସରେ ମିଳିବ 1 ଲକ୍ଷର ପେନ୍ସନ୍। ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଯେ ଆରବିଆଇର ଜବରଦସ୍ତ ପେନ୍ସନ୍ ପ୍ଲାନ୍ ବିଷୟରେ, ଯେଉଁଥିରେ ଆପଣମାନେ ମିଳିବ ପ୍ରତି ମାସରେ ଜବରଦସ୍ତ ଲାଭ। ଏସ୍ବିଆଇରେ ଏକ ଖାସ୍ ଯୋଜନା ଅଛି, ଯେଉଁଥିରେ ଥରେ ବିନିଯୋଗ କଲେ ଏହା ଏକ ସ୍ଥିର ବ୍ୟବସାୟ ପରେ ପେନ୍ସନ୍ ଦେଇଥାଏ। ଆପଣଙ୍କର ଏହି ଯୋଜନାରେ ବିନିଯୋଗ କଲେ ଲାଭ ବି ଲାଭ ପାଇବେ। 60 ବର୍ଷର ଅବସରରେ ବୟସ ପହଞ୍ଚିଥିବା ବେଳେ ବ୍ୟକ୍ତିଙ୍କ 1 ଲକ୍ଷ ଟଙ୍କା ପାଇବାକୁ ତେବେ ରାଶି ଦେବାକୁ ପଡ଼ିବ। ଏସ୍ବିଆଇର ଫାଇନ୍ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏସ୍ବିଆଇର ଲାଇଟ୍ ପ୍ଲାନ୍ ଆମର୍ଜି ପ୍ଲାନ୍ ଏକ ଲିଙ୍କ ହୋଇଥିବା ବେଳେ ଆକର୍ଷ ଗ୍ରହଣ କରିନଥିବା ସାଧାରଣ ବାର୍ଷିକ ଉତ୍ପାଦନ ୱେବସାଇଟ୍ ଅନୁସାରେ ଏକ ଯୋଜନାରେ ଥିବା ଲୋକମାନଙ୍କର ନିୟମିତ ସୃଷ୍ଟିର ଆୟତ୍ତ ହୋଇଥାଏ। ଏହି ଯୋଜନାରେ ଥିବା ଲୋକମାନେ ନିୟମିତ ସୃଷ୍ଟିର ଆୟକ ଅଧିକ ପାଇଥାନ୍ତି, ତେବେ ସେମାନଙ୍କର ଅବସରର ପରେ ସମୟ ବିତାଇବା ପରେ ମଧ୍ୟ ସାହାଯ୍ୟ କରିବ। ପରବର୍ତ୍ତୀ ଖବର ହେଉଛି, ଆର୍ଥିକ ପରିଚାଳନାରେ ସାରା ଦେଶ ପାଇଁ ଉଦାହରଣ, ପୁଣି ଓଡ଼ିଶା ଚାଲିଲା ରୋଡ୍ ମଡେଲ। ରାଜ୍ୟରେ ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କର ସରକାର ରାଜ୍ୟବାସୀଙ୍କ ବିକାଶ ପାଇଁ ବହୁମୁଖୀ ଯୋଜନା ପ୍ରଣୟନ କରିଛନ୍ତି, ଯାହାର ଫସଲ ରାଜ୍ୟବାସୀ ପାଉଛନ୍ତି। ଅନ୍ୟପକ୍ଷରେ ବିନିମୟ ପରିଚାଳନାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ନବୀନ ସରକାର ଦେଉଥିବା ବୋଲି ମେଡେଲ ଯାଇଛନ୍ତି। ବାତ୍ୟା ହେଉ ବା ବନ୍ୟା ଅଥବା ମରୁଡ଼ି, ସବୁଥିରେ ସୁରକ୍ଷିତ ଚାଳିତ ପାଇଁ ସାରା ଦେଶର ନବୀନ ପଟ୍ଟନାୟକଙ୍କ ସହାୟତା ଏକ ନମ୍ବର ସ୍ଥାନ ହାସଲ କରିଛି। ପରବର୍ତ୍ତୀ ଖବର ହେଉଛି, କମ୍ପ୍ୟୁଟର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। 2659ଟି ଅଣଶିକ୍ଷକ ପଦବୀ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ନିଯୁକ୍ତି ପାଇବେ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ। ନିକଟରେ ରାଜ୍ୟରେ 7540ଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ବେଳେ ପୁଣି ପ୍ରକାଶ ପାଇବ ଆଉ ଏକ ବିଜ୍ଞପ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେବା ପରେ ରାଜ୍ୟରେ ହାଇସ୍କୁଲଗୁଡ଼ିକରେ ଶିକ୍ଷକ ପଦ ଖାଲି ରହିବ ନାହିଁ। ଶିକ୍ଷକମାନଙ୍କର କେବଳ ପାଠ ପଢ଼ାଇବାକୁ ସେମାନଙ୍କର ଅନ୍ୟ କାର୍ଯ୍ୟରେ ନିୟମିତ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର ଯୋଜନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଆମ୍ବୁଲାନ୍ସ ପହଞ୍ଚିବା ସମୟରେ 20 ମିନିଟରେ ଖସିବ, ସାମିଲ ହେବ ଆଉ 236ଟି 108 ଆମ୍ବୁଲାନ୍ସ। ରାଜ୍ୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାର ସାମିଲ ହେବ ଆଉ 236ଟି 108 ଆମ୍ବୁଲାନ୍ସ। ଚଳିତ ମାସ ଶେଷ ସପ୍ତାହରେ ଏସବୁ ଆମ୍ବୁଲାନ୍ସ ସାମିଲ କରାଯିବ। ଏହାଦ୍ୱାରା ରାଜ୍ୟରେ ଦୁର୍ଘଟଣାରେ ଆହତ କିମ୍ବା ସମସ୍ୟା ସମ୍ମୁଖୀନ ହେବା ପାଇଁ ବ୍ୟକ୍ତି ଆମ୍ବୁଲାନ୍ସ ଦ୍ରୁତୀୟ ସେବା ପାଇଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟରେ ବର୍ତ୍ତମାନ ଏବେ 624ଟି 108 ଆମ୍ବୁଲାନ୍ସ କାର୍ଯ୍ୟ କରୁଛି। ଆଉ 236ଟି ଆମ୍ବୁଲାନ୍ସ ସାମିଲ ହେବ ପରେ ଏହି ସଂଖ୍ୟା 160ରୁ ବୃଦ୍ଧି ପାଇବ। ସାମିଲ ହେବାକୁ ଥିବା ସମସ୍ତଙ୍କର ସୂଚନା ଆମ୍ବୁଲାନ୍ସ BLS ABC fine report ଶ୍ରେଣୀର ଏବେ। ରେସପନ୍ସ ସମୟ ଆତଙ୍କକୁ ନିକଟରେ ପହଞ୍ଚିଥିବା 27 ମିନିଟ୍ ରହିଛି। ସଂଖ୍ୟା ବଢ଼ି 860 ହେବ ପରେ ରେସ୍ପନ୍ସ ସମୟ 20 ମିନିଟକୁ ହ୍ରାସ ପାଇଁ ବୋଲି ରାଜ୍ୟ ସରକାରଙ୍କର ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବଦଳିଲା ଜମି ବିକ୍ରି ନିୟମ। କ୍ୟାବିନେଟ୍ ନିଷ୍ପତ୍ତି, ରାଜ୍ୟରେ ବଦଳିଲା ଜମି ବିକ୍ରି ନିୟମ। କ୍ୟାବିନେଟ୍ ନିଷ୍ପତ୍ତି, ରାଜ୍ୟରେ ବଦଳିଲା ଜମି ବିକ୍ରି ନିୟମ। କିଣା ବିକା ପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ଜରୁରୀ। ନିୟମ ପରିଚାଳିତ ପରେ ରାଜ୍ୟରେ ବଦଳିଲା ଆଦିବାସୀଙ୍କ ଜମି ବିକା ନିୟମ। ଏଣିକି ଅଣ ଆଦିବାସୀ ବ୍ୟକ୍ତି ବି କିଣିପାରିବେ ଅନୁନିୟମ ଜନଜାତି ବ୍ୟକ୍ତିଙ୍କ ଜମି। ହେଲେ ସେଥିପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ଜରୁରୀ। ପୂର୍ବରୁ କେବଳ କୃଷି ପାଇଁ ଜମି ବନ୍ଧନ ଏବଂ ନୂତନ ସୂଚିତ ଜନଜାତିଙ୍କ ହିଁ ଜମି ବିକା ନିୟମ ଥିଲା। ହେଲେ ନିୟମ ଅନୁସାରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ହେଉଛି, ପ୍ରଦୀପଙ୍କୁ ଭାରି ଖୋଜୁଛନ୍ତି ନବୀନ। ଗୋପାଳପୁରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଥମିଥିବା ନାଁ ନଥିବା ଚର୍ଚ୍ଚା। 2020 ମସିହାରେ ପରେ ବିଜେପି ତାଙ୍କୁ ସମଡେଟ୍ କରିବା ପରେ ଦଳ ପ୍ରଶାସନ କେମିତି ନୀତିରେ ବ୍ୟକ୍ତି ପାଉଛି। ପରବର୍ତ୍ତୀ ଖବର ହେଉଛି, କଡ଼ା ଜବାବ ଦେଲେ ହରଭଜନ। ପାକିସ୍ତାନର ପୂର୍ବତନ ଅଧିନାୟକ ଉପରେ ବର୍ଷିଲେ ହରଭଜନ। କହିଲେ, ଯେଉଁ ସୀମା ପାର କରି କଥା କହୁଛି। ପରବର୍ତ୍ତୀ ଖବର ହେଉଛି, ମୋଦି ଦେଖାଇଲେ ଯାଦୁ। ଛୋଟ ପିଲାଙ୍କୁ ଏପରି ଯାଦୁ ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ ବି ହସ ଏହି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ ସମୟରେ ଭାରତର କିମ୍ବା ବିଦେଶ ଯାତ୍ରା ସମୟରେ ଛୋଟ ଛୋଟ ପିଲାଙ୍କ ଭେଟିବା ସହ ସେମାନଙ୍କର ସହ ହସ ହସ ମଜା କରିଥାନ୍ତି। ପିଲାଙ୍କ ସହ ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥାଏ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ପରବର୍ତ୍ତୀ ଖବର ହେଉଛି, ଏହି ବଡ଼ ସମସ୍ୟାରୁ ଦୂର କରିବ ଜୁଆନି। ରୋଗ ନୁହେଁ, ଜୀବନର ନଥିବା ସମସ୍ୟା ଦୂର କରିବ ଜୁଆନି, ଜାଣନ୍ତୁ ଓ ମାନନ୍ତୁ। ଭାରତୀୟ ରୋଷେଇ ଘର ଅନେକ ମସଲା ରହିଥାଏ, ଯାହା ଖାଦ୍ୟରେ ସ୍ୱାଦ 2ଟି 3 ଗୁଣ ହୋଇଥାଏ। ଏହି ମାମଲା କେବଳ ସ୍ୱାଭାବିକ ବଢ଼ିଥାଏ, ବରଂ ଅନେକ ରୋଗ ଭଲ କରିନଥିବା ମଧ୍ୟ ସହାୟତା ହୋଇଥାଏ। ଏହା ସହିତ ଏହି ମସଲା ମଧ୍ୟ ଆପଣଙ୍କର ଜୀବନରେ ଅନେକ ସମସ୍ୟା ଦୂର କରିବ। ପରବର୍ତ୍ତୀ ଖବର ହେଉଛି, ଗାଜା ଯୁଦ୍ଧ ବନ୍ଦ ପାଇଁ ଜାତିସଂଘର ପ୍ରସ୍ତାବ ପାଇବ ଆମେରିକା, ରୁଷିଆ, ବ୍ରିଟେନ ଦେଉଛି ଭୋଟ। ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦ ୟୁଏନ୍ସିର ଜାଗାରେ ମାନବିକ ସହାୟତା ପାଇଁ ଯୁଦ୍ଧ ବନ୍ଦ କରାଯିବ ଦାବି କରି ଏକ ପ୍ରସ୍ତାବରେ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମାଗଣା ରେସନ କଥା ଭୁଲି ଯାଆନ୍ତୁ। ରେସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ରେସନ। ଦୀର୍ଘ 3 ଥର ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରେସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଇଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରେସନ କାର୍ଡଧାରୀଙ୍କୁ ଲାଭ ଦେବା ପାଇଁ ସରକାରଙ୍କର ଅନେକ ପ୍ରକାର ସୁବିଧା ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ଖୁସିରେ ରହିବେ। ବର୍ତ୍ତମାନ ଅଯୋଗ୍ୟ ରେସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଆକାଶରେ ସରିଯିବ କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ କଟିପାରେ। ପରବର୍ତ୍ତୀ ଖବର ହେଉଛି, ଆସିବେ ବିଦେଶୀ ବିଶେଷଜ୍ଞ। ମାଟି ଭାଙ୍ଗୁଛି ଶ୍ରମିକଙ୍କ ଧୈର୍ଯ୍ୟ, ବିଦେଶରୁ ଆସିବେ ବିଶେଷଜ୍ଞ। ଅନ୍ଧାର ଦିନରେ 4 ଦିନ 40 ଜୀବନ। ଉତ୍ତରାଖଣ୍ଡରେ ଉତ୍ତରକାଶୀଙ୍କୁ ନିକଟରେ 4 ଦିନ ଧରି ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ଭିତରେ ୟୁକ୍ରେନ୍ ଛାଡ଼ିଲା ଭାରତର NPCL ଛାତ୍ରୀଙ୍କ, ଏବେ ଏହି ଦେଶର ୟୁନିଭର୍ସିଟିରେ ଦେଲା ଆଡମିସନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାକୁ 2 ବର୍ଷ ବିତିଲାଣି, ଧ୍ୱଂସ ବନ୍ଦ ହୋଇନାହାନ୍ତି। ରୁଷିଆ ସୈନ୍ୟ ପଛରେ ଲୁଟିବାକୁ ପ୍ରସ୍ତୁତ ନଥିବାରୁ ୟୁକ୍ରେନ୍ ସୈନ୍ୟ ମଧ୍ୟ ମୁହାଁମୁହିଁ ଜବାବ ଦେଉଛନ୍ତି। ଯୁଦ୍ଧର ଅନେକ ଘର, ସ୍କୁଲ ଏପରି ବନ୍ଦ ସହର ଧ୍ୱଂସ ହୋଇଯାଉଛି। ଲକ୍ଷ ଲକ୍ଷ ୟୁକ୍ରେନବାସୀ ନିଜ ଇଲାକା ଛାଡ଼ି ଅନ୍ୟ ଦେଶରେ ଶରଣ ନେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଧାର କାର୍ଡ ଲିଙ୍କ ପାଇଁ ଗୁରୁ ଡିଲେ।
ଟଙ୍କା ପାଇଁ 30 କିମି ଗୁରୁଣ୍ଡିଲେ ଦିବ୍ୟାଙ୍ଗ, ଆଧାର ଲିଙ୍କ ନ ହୋଇ କହି ଫେରାଇ ଦେଲେ ବ୍ୟାଙ୍କ। ଟଙ୍କା ପାଇଁ 30 କିଲୋମିଟର ଦୂର ରାସ୍ତା ଗୁରୁଣ୍ଡି ଗୁରୁଣ୍ଡି ଗଲେ ଦିବ୍ୟାଙ୍ଗ ଛୋଟା। ରାଜ୍ୟ ସରକାରଙ୍କର ଧୁଲେଇ ମୁହାଁରେ ବ୍ୟାଙ୍କ ସେବା ବ୍ୟବସ୍ଥାକୁ ଉପହାର କଲେ ବୋଲି ଏକ ଚିତ୍ର ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଆସିଛି। ସୂଚନା ଅନୁସାରେ ବଡ଼ମାଲ ବଜାରର 37 ବର୍ଷୀୟା ବୃଦ୍ଧା ଟେଣ୍ଡାଲ ବାର୍ତ୍ତା ଟଙ୍କା ଉଠାଇବାକୁ ଗାଁ ପାଖ ଗ୍ରାହକ ସେବା କେନ୍ଦ୍ରକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ କୁହାଯାଇଥିବା ଖାତା ବ୍ୟାଙ୍କ ଆକାଉଣ୍ଟରୁ ସହ ଆଧାର କାର୍ଡ଼ ଲିଙ୍କ ନାହାନ୍ତି, ତେଣୁ ଟଙ୍କା ଉଠାଇବା ହେଉନି। ନିରୁପାୟ ହୋଇ ଶେଷରେ ତେରେସା ବୁଧବାର ସକାଳେ ଗାଁ 30 କିଲୋମିଟର ଦୂର କୁତ୍ରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକି ଗୁଡ଼ି ଯାଇଥିଲେ। ଏଠାରେ ପ୍ରଶ୍ନ ଉଠାଇଥିଲେ, ଦିବ୍ୟାଙ୍ଗଙ୍କୁ ସୁବିଧା ପାଇଁ କେତେ ଟଙ୍କା ଯୋଜନା କରୁଛନ୍ତି ସରକାର? ଦୁନିଆର ମୁହଁରେ ବ୍ୟାଙ୍କ ସେବା ଯୋଗାଇଥିବା ବି ବ୍ୟବସ୍ଥା କରୁନାହାନ୍ତି, ମାତ୍ର ଟଙ୍କା ଉଠାଇବା ପାଇଁ ଦିବ୍ୟାଙ୍ଗକୁ 30 କିଲୋମିଟର ବାଟ ଗୁରୁଣ୍ଡି ଗୁରୁଣ୍ଡି ଯିବା ଏସବୁ ଯୋଜନାକୁ ଉପହାସ କରିଲେ ଭଳି ଲାଗୁଛି। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ନୂଆ ନୂଆ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ସକାଳ ସନ୍ଧ୍ୟା ଖବର ପାଇବେ।